ଶେଷରେ ଆଖି ବୁଜିଲେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଘଟିଛି, ଆଉ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ନେଇ ସୂଚନା ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଚାଲି ଚାଲି ଆସିଥିଲେ ଆଉ ପାଣି ମଧ୍ୟ ପିଇଥିଲେ, ଏହା ଅର୍ଥ ବିଶେଷ କିଛି କ୍ଷତି ହୋଇନଥିଲା କି ପୋଡ଼ି ଯାଇନଥିଲେ। ହେଲେ ଏତେ ଚିକିତ୍ସା ସତ୍ତ୍ୱେ, ଦିଲ୍ଲୀ ଏମ୍ସକୁ ଭର୍ତ୍ତି ହେବା ସତ୍ତ୍ୱେ କାହିଁକି ଜୀବନ ଚାଲିଗଲା? କ'ଣ ରହିଛି ୟା ପଛରେ ଷଡ଼ଯନ୍ତ୍ର? କ'ଣ ରହିଛି ଏହାର ପ୍ରକୃତ କାରଣ? କ'ଣ ସତରେ ଲୋକଲୋଚନକୁ ଆସିବ ନା ତାଙ୍କ ମୃତ୍ୟୁ ସହ ଏହି ଘଟଣା ମଧ୍ୟ ରହସ୍ୟ ହୋଇ ରହିଯିବ? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଗତ ଜୁଲାଇ 19 ତାରିଖରେ ପୀଡ଼ିତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ କିଛି ଦୁର୍ବୃତ୍ତ, ଯାହା ଶୁଣିବାକୁ ମିଳିଥିଲା। କିନ୍ତୁ ଏବେ ପୋଲିସ ସ୍ପଷ୍ଟ କରିଛି, କୁଆଡ଼େ ଏହି ଘଟଣାରେ କାହାର ସମ୍ପୃକ୍ତି ନାହିଁ। ବିଶେଷଜ୍ଞ ଡାକ୍ତରଙ୍କ ଅହୋରାତ୍ର ଚେଷ୍ଟା ସତ୍ତ୍ୱେ, ଦିଲ୍ଲୀ ଏମ୍ସରେ ଚିକିତ୍ସା ସତ୍ତ୍ୱେ କାହିଁକି ତାଙ୍କ ଜୀବନ ରକ୍ଷା କରାଯାଇପାରିଲା ନାହିଁ? ଏପରିକି ସେ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ହେଇଥିଲେ। ଏତେ ବଡ଼ ହସ୍ପିଟାଲରେ ଚିକିତ୍ସା ହୋଇ ମଧ୍ୟ କାହିଁକି ସେ ବଞ୍ଚି ପାରିଲେ ନାହିଁ? କ'ଣ ସତରେ ତାଙ୍କର ଏତେ ଅଂଶ ପୋଡ଼ିଯାଇଥିଲା? ଯଦି ପୋଡ଼ିଯାଇଥିଲା, ସେଇ ଘଟଣା ପରେ ଚାଲିଯାଇ ଜଣଙ୍କ ଘରୁ ପାଣି ପିଇଥିଲେ କିପରି? ଏହା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରୁଛି। ତେବେ କ'ଣ ରହିଛି ପ୍ରକୃତ କାରଣ? କାହିଁକି ଏବେ ନାରୀ ଅସୁରକ୍ଷିତ? କାହିଁକି ଘଟୁଛି ଏପରି ଘଟଣା, ଯାହା ସମସ୍ତଙ୍କୁ କରୁଛି ଆଶ୍ଚର୍ଯ୍ୟ? ତେବେ କେବେ ଏହି ରହସ୍ୟ ଉନ୍ମୋଚିତ ହେବ, ତାହା ଦେଖିବାକୁ ବାକି ରହିଲା। Report, news 18 Odisha.